ଜଗତନାଥ ଜଗନ୍ନାଥ ଠାକୁରଙ୍କୁ ଆମେ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରିକି ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ସମସ୍ତ ଭାଇମାନେ ଆମେ ପରସ୍ପର କଥା ହେବାନି ଏବଂ 2 ମିନିଟ୍ ଆମେ ନୀରବରେ ଛିଡ଼ା ହେବା। ଏବଂ ବର୍ତ୍ତମାନ ଆମର ଦୀପ ପ୍ରଜ୍ୱଳନ କରୁଛନ୍ତି ଢେଙ୍କାନାଳ ଜିଲ୍ଲା କମିଟି ଏବଂ ପର୍ଯଙ୍ଗ ବ୍ଲକ କମିଟି ମିଳିତରେ। ସର୍ବେ ଭବନ୍ତୁ ସୁଖିନଃ,
ସର୍ବେ ଭବନ୍ତୁ ସୁଖିନଃ,
ସର୍ବେ ସନ୍ତୁ ନିରାମୟାଃ,
ସର୍ବେ ସନ୍ତୁ ନିରାମୟାଃ,
ସର୍ବେ ଭଦ୍ରାଣି ପଶ୍ୟନ୍ତୁ,
ସର୍ବେ ଭଦ୍ରାଣି ପଶ୍ୟନ୍ତୁ,
ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍,
ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଓମ୍ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଭାଇମାନେ ପ୍ରଣିପାତ କରନ୍ତୁ, ତଳେ ମଥା ଛୁଇଁ ପ୍ରଣିପାତ କରନ୍ତୁ।
ଜୟ ଜଗନ୍ନାଥ। ଜିଲ୍ଲା ସଭାପତି ନରୋତ୍ତମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।
ସମସ୍ତ ଭାଇମାନଙ୍କୁ ଅନୁରୋଧ, ମୋବାଇଲ ସାଇଲେଣ୍ଟ କରିଦିଅନ୍ତୁ। ବଡ଼ ଭାଇମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ପର୍ଯଙ୍ଗ ବ୍ଲକର ସମସ୍ତ ଭାଇମାନଙ୍କୁ। ଆଜି ପର୍ଯଙ୍ଗ ବ୍ଲକର ସମସ୍ତ ପଞ୍ଚାୟତର ଆଡ଼ମିନ୍ ବନ୍ଧୁମାନଙ୍କ ସହ ଗୋଟେ ଆଡ଼ମିନ୍ ମିଟିଂ ଥିଲା ପର୍ଯଙ୍ଗ ବ୍ଲକର କିଛି ପରିବର୍ତ୍ତନ ପାଇଁ। ତ ଜିଲ୍ଲା ତରଫରୁ ଆମେ, ମୁଁ ନିଜେ ନରୋତ୍ତମ ବେହେରା, ଉପଦେଷ୍ଟା ଆଲୋକ ଭାଇ, ସହ ସମ୍ପାଦକ ସୁବ୍ରତ ଭାଇ ଆସିକି ଯୋଗ ଦେଇଥିଲୁ। ମିଟିଂରେ ପରିସମାପ୍ତିରେ ଆଜି ସଫଳ ହେଇଛି। ସଭାପତି ଦାୟିତ୍ୱରେ ରହିଛନ୍ତି ଆମର ପର୍ଯଙ୍ଗ ବ୍ଲକର ସନ୍ତୋଷ ବର୍ମା ଭାଇ, ଉପସଭାପତି ହିସାବରେ ଲକ୍ଷ୍ମଣ ରାଉତ ଭାଇ ଯିଏ ଆଗରୁ ଥିଲେ, ସମ୍ପାଦକ ହିସାବରେ ସର୍ବେଶ୍ୱର ଭାଇଙ୍କୁ ଚୟନ କରାଗଲା, ସହ ସମ୍ପାଦକ ସୌଭାଗ୍ୟ ପଣ୍ଡା ଭାଇ, କୋଷାଧ୍ୟକ୍ଷ ମନୋରଞ୍ଜନ ଭାଇ ଥିଲେ ଅଛନ୍ତି, ଉପଦେଷ୍ଟା ହିସାବରେ ସୁମନ୍ତ ଭାଇ ସରାଙ୍ଗ ପଞ୍ଚାୟତରୁ, ଉପଦେଷ୍ଟା ହିସାବରେ ଆମେ ଅଶୋକ ପଣ୍ଡା ଭାଇଙ୍କୁ ନେଉଛୁ ଏବଂ ପର୍ଯ୍ୟବେକ୍ଷକ ହିସାବରେ ଜିଲ୍ଲାର ରିପୋର୍ଟର କାମ କରୁଥିବା ଦୀପକ ରାଉତଙ୍କୁ ପର୍ଯଙ୍ଗ ବ୍ଲକ କମିଟି ସ୍ଥାନ ଦିଆଗଲା। ବ୍ଲକ ଏଡ଼ିଟର ହିସାବରେ ଦିଲୀପ ଭାଇ ଅଛନ୍ତି, ବ୍ଲକ ନିରୀକ୍ଷକ
ଅଫିସର ଭଲ ଅଫିସ ଭଲ ମନ୍ଦ ସୁବିଧା, ଅଫିସର ମାନେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ବାଲ୍ମୀକି ଭାଇ ନେଉଛନ୍ତି।
ବାଲ୍ମୀକି ସାହୁ। ବାଲ୍ମୀକି ସାହୁ ଭାଇ ଆମର ଟୋଟାଲ ପର୍ଯଙ୍ଗ ବ୍ଲକର ଅଫିସ ଦାୟିତ୍ୱ, ନିରୀକ୍ଷକ ସବୁ ଦାୟିତ୍ୱ ବୁଝିବେ। ସହଯୋଗୀ କମଳ କିଶୋର ସାହୁ ଭାଇ, ଦଶରଥ ବେହେରା ଭାଇ, ଭରତ ପରିଡ଼ା ଭାଇ, ପ୍ରେମାନନ୍ଦ ସାହୁ ଭାଇ, ପ୍ରବୀଣ ବେହେରା ଭାଇ, ରଞ୍ଜନ ଭାଇ, ରଞ୍ଜନ ବିଶ୍ୱାଳ ଭାଇ। ଏଥିରେ ସମସ୍ତେ ମାନେ ଖୁସି ନା ଆଉ କାହା ମନରେ କିଛି ରହିଲା?
ଜାଣିଛନ୍ତି ଜିଲ୍ଲା ରିପୋର୍ଟର ଦାୟିତ୍ୱ ଏବଂ ପର୍ଯଙ୍ଗ ବ୍ଲକର ଆମର ଦୀପକ ଭାଇ ସଦାସର୍ବଦା ମହାସଂଘ ପାଇଁ ସବୁ ଉଠେଇ ଆଗରେ କାର୍ଯ୍ୟକ୍ରମ କରନ୍ତି। ଦୀପକ ଭାଇ ଏ ବିଷୟରେ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଭାଇମାନଙ୍କୁ। ଆଜି ବହୁତ ଖୁସି ଲାଗିଲା, ଯାହା ହଉ ଆମ ସମସ୍ତଙ୍କ ମିଳିତରେ ଆଜି ଏ ସଭାଟି ସମ୍ପୂର୍ଣ୍ଣ ହୋଇପାରିଛି। ତ ମୋ ତରଫରୁ ସମସ୍ତଙ୍କ ଭାଇମାନଙ୍କୁ, ଯେତିକି ଆଜି ଏଇ ବ୍ଲକ ପଞ୍ଚାୟତ କମିଟିର ଭାଇମାନେ ଆଜି ଏଇ ଜାଗାରେ ଆଜି ଉପସ୍ଥିତ ଅଛନ୍ତି, ତ ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଭାଇମାନେ ସମସ୍ତେ ବ୍ଲକ କମିଟିକୁ ଟିକେ ସହଯୋଗ କରିବା ନିଶ୍ଚିନ୍ତ। ଭାଇ, ଆମେମାନେ ଆଜି ପର୍ଯ୍ୟନ୍ତ ଆଗରୁ ଏଇ ଜିନିଷ କେହି ବି ଆମେ ଜାଣିନଥିଲେ, କିନ୍ତୁ ଆଜି ଆମେ ସଂଗଠନ ଜରିଆରେ ଆମେ ଆଜି ହଜାର ହଜାର ଭାଇମାନେ ଏକାଠି ହେଇଛନ୍ତି।
ତ ଯଦି ଆମେ ହଜାର ହଜାର ଭାଇ ଏକାଠି ହେଇଛନ୍ତି, ଆମ ଭଲ କାମ କିଛି କରିବା ପାଇଁ ଏକାଠି ହେଇଛନ୍ତି। ମହାସଂଘରେ ଯାହା ବି ଯେତେବେଳେ କରୁଛେ, କିଛି ଭଲ କାମ କରିବା ପାଇଁ। ଗୋଟେ ଡ୍ରାଇଭର ଭାଇ ଯେତେବେଳେ ରାସ୍ତାରେ ମାଡ଼ ଖାଉଥିଲା, କେତେ କ'ଣ ହେଉଥିଲା, କେହି କେହି ଜଣେ ପଚାରୁନଥିଲେ। କିନ୍ତୁ ଆଜି ଜଣେ ଭାଇ ରାସ୍ତା ଉପରେ କିଛି ବି ହେଇଗଲେ, ସାଙ୍ଗେ ସାଙ୍ଗେ ସେଇ ଜାଗାର, ସେଇ ପଞ୍ଚାୟତର, ସେଇ ଗାଁର ଭାଇ ପହଞ୍ଚୁଛନ୍ତି। କ'ଣ ପାଇଁ ନା ସାରା ଓଡ଼ିଶାରେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଜାଗାରେ ଚେର ଭଳି ଲମ୍ବି ସାରିଲାଣି। ତ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଭାଇମାନେ ବ୍ଲକ କମିଟିର ଦାୟିତ୍ୱ ନେଇଥିବା ସମସ୍ତ ଭାଇମାନଙ୍କୁ ଟିକେ ସହଯୋଗ କରିବେ। ଜୟ ଜଗନ୍ନାଥ। ଆମ ପାଇଁ ଆମ ପାଖରେ ବିଗତ ଦିନ ବହୁତ ଦିନ ଧରି ଆମ ସାଥିରେ ସାଥ ଦେଇଥିବା ନରେଶ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ମଧ୍ୟ, ଆଉ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା କମିଟି ତରଫରୁ ମଧ୍ୟ। ନରେଶ ଭାଇଙ୍କୁ ମୁଁ ଅନୁରୋଧ କରିବି କିଛି ବାର୍ତ୍ତା ରଖିବେ, ଆଜି ଏ ସଭା ବିଷୟରେ କିଛି ଟିକେ ବାର୍ତ୍ତା ରଖନ୍ତୁ। ଜୟ ଜଗନ୍ନାଥ।
ସାଥ ମଧ୍ୟ ରଖିଦେବେ।
ଜୟ ଜଗନ୍ନାଥ। ସମସ୍ତ ଭାଇମାନଙ୍କୁ ନମସ୍କାର। ନରେଶ ଭୂତିଆ। ଯାହା ହଉ, ଆଜି ସମସ୍ତ ପଞ୍ଚାୟତର ଭାଇମାନେ ସହଯୋଗ କରିଛନ୍ତି। ବ୍ଲକ କମିଟିର ପରିବର୍ତ୍ତନ ବି ହେଇସାରିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ପର୍ଯଙ୍ଗ ବ୍ଲକ ଆଗକୁ ଆଗେଇବ ବୋଲି ଆମର ଯେଉଁ ଆଲୋଚନା ଥିଲା ବ୍ଲକ କମିଟିରେ, ତାକୁ ଆଗକୁ ବଢ଼ାଇବା ପାଇଁ ସମସ୍ତ ପଞ୍ଚାୟତର ଭାଇମାନେ ଯଦି ସହଯୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ବ୍ଲକ ଆଗକୁ ଯିବ ବୋଲି ଆଶା ଅଛି। ଆଉ ଏ ବିଷୟରେ ବି ଆମେ ଭାଇମାନେ ଆଲୋଚନା କରିଥିଲୁ। ଯେହେତୁ ସମସ୍ୟା ମୋର ଲାଗି ରହୁଛି, ବିଗତ ଦିନରେ ବି ଅନଲାଇନ୍ ଆସିପାରିନଥିଲି। ଜାନୁଆରୀ ମାସଠୁ ଆସିବା ପାଇଁ ଚେଷ୍ଟା ବି କରିଥିଲି, କିନ୍ତୁ ସମୟ ଅଭାବ ହେତୁ ଆସିପାରିଲିନି। ସେଥିପାଇଁ ଆଜି ମୋ ଦାୟିତ୍ୱରୁ ମୁଁ ନିଜେ ନିବୃତ୍ତ ରହୁଛି। ଆଉ ଯଦି ବି ଦୀର୍ଘ 4 ବର୍ଷ ଭିତରେ କୌଣସି ଭାଇଙ୍କ ପାଖରେ କିଛି ବି ଭୁଲ କରିଥାଏ ଅଧମ, ତାହେଲେ ସମସ୍ତ ଭାଇମାନଙ୍କୁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି, ଭାଇମାନେ ମୋର ଭୁଲକୁ କ୍ଷମା କରିଦେବେ ସାନ ଭାଇ ଭାବିକି। ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବରେ ମହାସଂଘ ସହିତ ଅଛି, ରହିଥିବି, ସେଥିରେ ସନ୍ଦେହ ବି ନାହିଁ। ସାହାଯ୍ୟ ଯେମିତି ପୂର୍ବରୁ କରୁଥିଲି, ବର୍ତ୍ତମାନ ବି ସେଇଭଳିଆ ସାହାଯ୍ୟ ସହଯୋଗ କରିବି।
ସମସ୍ତ ଭାଇମାନଙ୍କୁ ନମସ୍କାର। ମୁଁ ଆଲୋକ ରାଉତ। ଆଜି ପର୍ଯଙ୍ଗ ବ୍ଲକର ଯାହା ବି କାର୍ଯ୍ୟକାରୀ ବୈଠକ ଥିଲା, ତ ସମସ୍ତ ଭାଇମାନେ ଯେମିତି କାର୍ଯ୍ୟ କରୁଥିଲେ ସମସ୍ତେ କାର୍ଯ୍ୟ କରୁଛନ୍ତି, କିନ୍ତୁ ନିଜର କିଛି ପରିବର୍ତ୍ତନ କରାଗଲା। ଯେଉଁ ଦାୟିତ୍ୱ ନେଇଥିଲେ ସେ ଦାୟିତ୍ୱକୁ କିଛି ପରିବର୍ତ୍ତନ କରାଗଲା। ସମସ୍ତ ପଞ୍ଚାୟତର ଭାଇମାନେ ଆସିଥିଲେ, ଦୁଇଟି ପଞ୍ଚାୟତର ଭାଇମାନେ ଆସିନଥିଲେ। ନିହାତି ସେ ଭାଇମାନଙ୍କୁ ବି ଅନୁରୋଧ, ନିଶ୍ଚିନ୍ତ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯାଉଛି, ସମସ୍ତେ ସହଯୋଗ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି ଏବଂ ନିଜ ନିଜ ପଞ୍ଚାୟତର ଯାହା ଅସୁବିଧା ସୁବିଧା ରହିଛି ତାକୁ ଟିକେ ସୁଧାରିବେ ଏବଂ ବ୍ଲକର ଭାଇମାନେ ସହଯୋଗ କରିବେ ନିଶ୍ଚିନ୍ତ ଭାବରେ। ଆଉ ନିହାତି ଅନୁରୋଧ କରିବି ଆମର ସନ୍ତୋଷ ଭାଇଙ୍କୁ, ସେ କିଛି ମତାମତ ରଖିବେ।
ଜୟ ଜଗନ୍ନାଥ। ଭାଇ, ସମସ୍ତ ଭାଇମାନଙ୍କୁ ନମସ୍କାର, ଭଲ ପାଇବା। ଯାହା ହଉ, ମୋର ତ କିଛି ଦାୟିତ୍ୱ ଦେବା ପାଇଁ ସମସ୍ତେ ସ୍ଥିର କରିଛନ୍ତି ଆପଣମାନେ ମୋତେ। ମୁଁ ବି ଆପଣଙ୍କ ସେବାରେ ରହିବି, ଆପଣଙ୍କ ସୁଖ ସାଥିରେ ବି କାମ କରିବି। ଆଉ ମୋ ସାଙ୍ଗରେ ବି ଆମର ଯିଏ ପୂର୍ବତନ ସଭାପତି ଥିଲେ ନରସ ଭାଇ, ମୋ ସାଙ୍ଗେ ମୋତେ ବି ଯେମିତି ଆଗରୁ ସାହାଯ୍ୟ କରିଥିଲେ, ସେ ବି ସାହାଯ୍ୟ କରିବେ। ଭାଇ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା, ସାହାଯ୍ୟ ପାଇବା ଆମର ଏଠି ମୂଳ ମନ୍ତ୍ର। ଯଦି ଆମେ ସାହାଯ୍ୟ କାହାକୁ କରିବା, ଆମକୁ କିଏ ସାହାଯ୍ୟ କରିବ? ମୁଁ ସବୁବେଳେ ଆପଣଙ୍କ ପାଖରେ ଠିଆ ହେବି। ଆମ ବ୍ଲକ କମିଟି ଭାଇମାନେ ସମସ୍ତେ ମୋତେ ଯଦି ସାଥ ଦେବେ, ତାହେଲେ ମୁଁ ଏ ସଭାପତି କାର୍ଯ୍ୟରେ ମୁଁ ତୁଲେଇ ପାରିବି। ଆପଣଙ୍କ ନିର୍ଭରେ, ଆପଣ ଯେମିତି ମୋତେ ଯେଉଁ ବାଟରେ ନେବେ, ମୁଁ ସେଇ ବାଟରେ ଯିବି। କିନ୍ତୁ ଏମିତି ନାହିଁ ଯେ ମୁଁ ସଭାପତି, ମୁଁ ଯାହା କହିବି ବୋଲି। ଆପଣ ସବୁବେଳେ ଚେଷ୍ଟା କରିବେ ଯେ ଆପଣ ଜଣେ ଜଣେ ବି ସେବକ, ଜଣେ ଜଣେ ସଭାପତି, ଆମେ ସେବା କରିବା ସମସ୍ତେ ସମସ୍ତ। ଆଜି ପଞ୍ଚାୟତର ଭଲ ମନ୍ଦ ବୁଝିବା ପାଇଁ ଆଜି ତ ଜିଲ୍ଲା କମିଟି ଭାଇମାନେ ବି ଅଛନ୍ତି। ମୁଁ ସମସ୍ତଙ୍କ ଆଗରେ କହୁଛି ଯେ ଗୋଟିଏ ପଏଣ୍ଟ ମୁଁ ରଖିଛି, ମାନେ ନିଜସ୍ୱ ମତ, ଆମ ବ୍ଲକ କମିଟିର ମତ ବି ଥିଲା ଯେ ଆମେ ଘର ଘର ବୁଲିବା। ଯେଉଁ ପଞ୍ଚାୟତର ଯେଉଁ କିଛି ଅବହେଳା ରହିଯାଉଛି ସଦସ୍ୟ ଭାଇମାନଙ୍କର, ତାଙ୍କର ପରିବାରରେ ସେ ଡ୍ରାଇଭର ଭାଇ ନଥିଲେ ବି ତାଙ୍କ ପରିବାରକୁ ଆମେ ସଚେତନ ବାର୍ତ୍ତା କିଛି ଦେବା। ଆଉ ଜିଲ୍ଲା କମିଟି ମୋତେ କ'ଣ ସଚେତନ ବାର୍ତ୍ତା ଦେବୁ, ସେ କିଛି ଦେଲେ ପଏଣ୍ଟ ନିଶ୍ଚିତ ଆମେ ଘର ଘର ବୁଲିବୁ। ସବୁ 2 ଦିନ ପଡ଼ିବ, କିନ୍ତୁ ଡୋର୍ ଟୁ ଡୋର୍ ବୁଲା ହେବ। ପ୍ରତ୍ୟେକ ପଞ୍ଚାୟତର ରେଜିଷ୍ଟର ନିଆହେବ, ସମସ୍ତଙ୍କୁ ବୁଲା ହେବ। ସେଥିରେ ପଞ୍ଚାୟତ କମିଟି, ପଞ୍ଚାୟତର ସଦସ୍ୟ ସାଥ ଦେବେ। ଏତିକି ମୁଁ ଭାଇ ରହୁଛି ମୋ ବକ୍ତବ୍ୟ ସାରିକି। ଜୟ ଜଗନ୍ନାଥ।